କରୋନାକୁ ପ୍ରକୃତରେ ଆମେ କେମିତି ସାମ୍ନା କରିବା? କୋଭିଡ ସଂକ୍ରମଣ ଯେଉଁଭଳି ଭାବେ ବ୍ୟାପକ ସ୍ଥିତି ଆଣୁଛି, ବ୍ୟାପକ ଭାବେ ସଂକ୍ରମିତ ଦିନକୁ ଦିନ ସାମ୍ନାକୁ ଆସୁଛନ୍ତି। ଆଜି 6500ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ଏଭଳି ସ୍ଥିତିରେ ପ୍ରକୃତରେ ଚିନ୍ତା ବଢ଼ୁଛି ଯେ ଆଗକୁ ଆମେ ଏ ସ୍ଥିତିକୁ କେମିତି ସାମ୍ନା କରିବା ଉଚିତ। ଆ ଭିତରେ ବିଭିନ୍ନ ହସ୍ପିଟାଲ ଉପରେ ମଧ୍ୟ ଚାପ ବଢ଼ୁଛି, କାରଣ ହସ୍ପିଟାଲର ଯଦି ଆମେ ବେଡ୍ ସଂଖ୍ୟା ଦେଖିବା, ତାହା ନିର୍ଦ୍ଦିଷ୍ଟ ବେଡ୍ ଭାବରେ କୁହାଯାଇପାରିବ ଲିମିଟେଡ୍, ଅର୍ଥାତ୍ ଗୋଟେ ସୀମିତ ସଂଖ୍ୟକ ବେଡ୍ ହସ୍ପିଟାଲ ମାନଙ୍କ ପାଖରେ ଉପଲବ୍ଧ ରହିଛି। ବର୍ତ୍ତମାନର ସ୍ଥିତିକୁ ଦେଖିକି କିଛି ହସ୍ପିଟାଲ ଯଦିଓ ବେଡ୍ ସଂଖ୍ୟା ବୃଦ୍ଧି କରିଛନ୍ତି, ଡାକ୍ତରଙ୍କ ସଂଖ୍ୟା, ଅନ୍ୟାନ୍ୟ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଉପରେ ଆଲୋଚନା କରିବା, ତାହାର ମଧ୍ୟ ଗୋଟେ ସୀମା ଭିତରେ ତାହା ରହିଛି। ଆ ଭିତରେ ଗତକାଲି ଆମେ ରଣଦୀପ ଗୁଲେରିଆ, ଯିଏକି ଏମ୍ସର ଡାଇରେକ୍ଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ ଗୋଟିଏ ଉପରେ ଗୁରୁତ୍ୱ ଦେଇଥିଲେ, ଆମେ ଯଥାସମ୍ଭବ ନିଜକୁ ଘରେ ରଖି ଚିକିତ୍ସା କରିବା ଉଚିତ, ଯଥାସମ୍ଭବ ଅନାବଶ୍ୟକ ଭାବେ ଅକ୍ସିଜେନ୍ ବା ଅମ୍ଳଜାନର ବ୍ୟବହାରକୁ ବଢ଼େଇବା ଆଦୌ ଆବଶ୍ୟକ ନାହିଁ, କାରଣ ଅନେକ ଜାଗାରେ ଅମ୍ଳଜାନର ସଙ୍କଟ ଦେଖାଯାଇଛି। ଆଜିର ସ୍ଥିତି ଯଦି ଦେଖିବା, ତାହେଲେ ଦିଲ୍ଲୀରେ ଅମ୍ଳଜାନର ସଙ୍କଟ ରହିଛି, ଓଡ଼ିଶାରୁ ମଧ୍ୟ ଅକ୍ସିଜେନ୍ ସପ୍ଲାଇ କରାଗଲାଣି। ତେଣୁ ଏଭଳି ସ୍ଥିତି ଭିତରେ କେମିତି କରୋନାର ମୁକାବିଲା କରିବା ଉଚିତ, ତାହାକୁ ନେଇ ଆଜି ଆମ ସହିତ ଡାକ୍ତର ଏବଂ ବିଶେଷଜ୍ଞମାନେ ରହିବେ, ତାକୁ ନେଇକି ଆମେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ଘରେ ଲଢିବା କରୋନା ଯୁଦ୍ଧ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଯୋଗ ପ୍ରଶିକ୍ଷକ ଅଖିଳ ରଣା, ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡାକ୍ତର Sanghamitra Mishra, HOD critical care IMS and SUM hospital ଏବଂ ଆଡିସନାଲ ଡିନ୍ ମଧ୍ୟ। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଡାକ୍ତର ଭାରତୀଲତା ଆଚାର୍ଯ୍ୟ, ଆୟୁର୍ବେଦ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଡକ୍ଟର ସଂଘମିତ୍ରା ମିଶ୍ର, ମୁଁ ଆପଣଙ୍କଠାରୁ ଚାହିଁବି, ହସ୍ପିଟାଲର ସ୍ଥିତିକୁ ଯଦି ବାସ୍ତବିକ ଭାବେ ଆପଣମାନେ ଦେଖୁଛନ୍ତି ଏବଂ ବାସ୍ତବିକ ଚିତ୍ରକୁ ଦେଖୁଛନ୍ତି, ଆଜିର ଦିନରେ କେତେ ଲୋଡ୍ ରହୁଛି ହସ୍ପିଟାଲରେ ପେସେଣ୍ଟମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ବା ପେସେଣ୍ଟମାନଙ୍କର ସଂଖ୍ୟା ଦୃଷ୍ଟିରୁ କେତେ ଲୋଡ୍ ବା ଡାକ୍ତର ଆଉ ହସ୍ପିଟାଲ ଉପରେ ପଡୁଛି?
ଆକ୍ଚୁଆଲି ଆମେ ଯଦି ଦେଖିବା, ପ୍ରଥମ ୱେଭ୍ ତୁଳନାରେ ଏଥର ଯେଉଁ ଦ୍ୱିତୀୟ ୱେଭ୍ ହେଇଛି, ଏଥର ଡେଫିନାଇଟଲି ଅଧିକା ଲୋଡ୍ ତ ବଢ଼ିଛି। ଆଉ ଆ ଭିତରେ ଆମେ ଦେଖୁଛୁ ୟଙ୍ଗ ପେସେଣ୍ଟ ମାନଙ୍କର ବି ଡେଥ୍ ହେଉଛି, ଯେଉଁଟା ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଆମର ବହୁତ ସମୟରେ ବେଡ୍ ମିଳୁନାହିଁ ମଧ୍ୟ ଏବଂ ଆଇସିୟୁ ବେଡ୍ର ବି ଡେଫିସିଏନ୍ସି ପରିଲକ୍ଷିତ କରିହେଉଛି ଏବେ।
ରହୁଛି। ତ ଆ ଭିତରେ ଯେଉଁ ସ୍ଥିତିକୁ ଆପଣ ସାମ୍ନାକୁ ଆଣୁଛନ୍ତି, ତ ନିଶ୍ଚିତ ଭାବେ କୁହାଯିବ ଯେ ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ଡାକ୍ତରଖାନା ଉପରେ ଚାପ ବଢୁଛି ଏବଂ ସମସ୍ତେ ଛୋଟ ମୋଟ ଲକ୍ଷଣ ଦେଖାଗଲେ ମଧ୍ୟ ସିଧାସଳଖ ଡାକ୍ତରଖାନାରେ ପହଞ୍ଚି ଯାଉଛନ୍ତି ଯେ ଆବଶ୍ୟକ କରୁଛନ୍ତି, ଆମକୁ ବେଡ୍ଟେ ଦରକାର, ଆମକୁ ଭେଣ୍ଟିଲେଟରଟିଏ ଦରକାର ବା ଆମକୁ ଅକ୍ସିଜେନ ଦରକାର। ଯାହାର ଯୋଉଠି ଯେମିତି ଚାପ ପ୍ରୟୋଗ କରିବା କଥା ସେମାନେ ପ୍ରୟୋଗ କରୁଛନ୍ତି ଏବଂ ଅନ୍ନେସେସରି, ଯୋଉଟା ଡକ୍ଟର ଗୁଲେରିଆ ମଧ୍ୟ ଗତକାଲି ସଂକେତ ରଖୁଥିଲେ ଯେ ଅନ୍ନେସେସରି ବେଡ୍ ଅକୁପାଇ କରିକି ରଖୁଛନ୍ତି, ଯୋଉଠିକି ଆବଶ୍ୟକ ସଂଖ୍ୟକ ରୋଗୀଙ୍କ ପାଖରେ, ଯୋଉଠି ଅତି ଆବଶ୍ୟକ ସଂଖ୍ୟକ ରୋଗୀଙ୍କ ପାଖରେ ବେଡ୍ର ଉପଲବ୍ଧି ହେଇପାରୁନାହିଁ। ଆମେ ମୋଟ ଉପରେ ଯଦି 100 ଭାଗ ପେସେଣ୍ଟ ଆସୁଛନ୍ତି, ତା ଭିତରେ 15% ଅତି କ୍ରିଟିକାଲ ଯେଉଁମାନଙ୍କ ସ୍ଥିତି ରହୁଛି, ବାକି 85% ଘରେ ରହିକି ମଧ୍ୟ ସୁସ୍ଥ ହେଇପାରିବେ। ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆୟୁର୍ବେଦକୁ ନେଇକି ଆମେ କେମିତି ତର୍ଜମା କରିବା, ପ୍ରକୃତରେ ଆୟୁର୍ବେଦର ସେ ବାଟଟି କ'ଣ ଏବଂ ଆଜିର ଦିନରେ ଆମେ ଯେଉଁ ଦେଶୀ ଉପଚାର ଗୁଡ଼ିକ ବ୍ୟବହାର କରୁଥିଲେ ପ୍ରଥମ ଲହର ଆସିଲା ବେଳକୁ, ପ୍ରଥମ ସ୍ଥିତିରେ ଯେତେବେଳେ ଥିଲା ବେଳକୁ କାଢ଼ାଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଦେଶୀ ଉପଚାର ଉପରେ ନିର୍ଭର କରୁଥିଲେ, ବିଭିନ୍ନ ପ୍ରକାର ବ୍ୟାୟାମ କରୁଥିଲେ, ବିଭିନ୍ନ ପ୍ରକାର ଦେଶୀ ଉପଚାର ଖାଦ୍ୟ ପଦାର୍ଥରେ ମଧ୍ୟ ଆମେ ଇନକ୍ଲୁଡ କରୁଥିଲେ। ଆଜିର ଦିନରେ ପ୍ରକୃତରେ ଆମେ ତାହା କରୁଛେ ନା ଗୋଟେ ପ୍ରକାର ଅବହେଳା ପରିସ୍ଥିତି ଆମ ପାଖରେ ଆସିଗଲାଣି, ଗୋଟେ ପ୍ରକାର ଅଣଦେଖା କଲେଣି, ନା ଏମିତି ଗୋଟେ ପ୍ରକାର ଅଭ୍ୟାସରେ ପରିଣତ ହେଲାଣି ଯେ ଆଉ କିଛି ହବନି ବୋଲି ଧରି ନେଲେଣି? ଡକ୍ଟର ଭାରତୀଲତା ଆଚାର୍ଯ୍ୟ, ପ୍ରକୃତରେ ଆୟୁର୍ବେଦରେ ଅନେକ ବାଟ ରହିଛି, ଅନେକ ପଦ୍ଧତି ରହିଛି, କିନ୍ତୁ ଆଜିର ଦିନରେ ଆମେ ସମସ୍ତେ ସେଥିରେ ଅଭ୍ୟସ୍ତ ଥିଲେ ମଧ୍ୟ, ଆଗରୁ ଜାଣିଥିଲେ ମଧ୍ୟ ତାଠାରୁ ଦୂରେଇ ଯାଉଛେ। କାହିଁକି ଏଭଳି ଏକ ସ୍ଥିତି ଉପୁଜିଛି?
ଆଜ୍ଞା, ପ୍ରଥମେ ତ କହିବି ଆୟୁର୍ବେଦ ଆକ୍ଚୁଆଲି ଆମେ ଆୟୁର୍ବେଦ ତାକୁ କହୁଛେ, କିନ୍ତୁ ପ୍ରକୃତରେ ଆୟୁର୍ବେଦ ହେଉଛି ଆମ ନିଜର ସ୍ୱତନ୍ତ୍ର ଜୀବନଶୈଳୀ, ଯାହା ଚଳି ଆସିଛେ ଆମେ ଛୋଟବେଳୁ ଚଳି ଆସିଛେ ଏପର୍ଯ୍ୟନ୍ତ, ସେଇଟାକୁ ହିଁ ପ୍ରକୃତରେ ଆୟୁର୍ବେଦ। ତ ଯାହା ବି ଆମେ ଆମ ପୂର୍ବପୁରୁଷମାନେ କହି ଆସିଛନ୍ତି, ଆମେ ଜେଜେବାପା ଜେଜେମା ମାନେ ଚଳି ଆସୁଥିଲେ, ସେଇଆକୁ ବେସ୍ କରିକି ହିଁ ସବୁ ଜିନିଷ ଯୋଉଟାକି ଆମେ ତାକୁ ଆୟୁର୍ବେଦ କହିଦେଉଛେ, ଆଉ ଯେତେବେଳେ ଆମେ ମଡର୍ଣ୍ଣାଇଜ ହେଇଯାଉଛେ ତାକୁ ଏଲୋପାଥି ହିସାବରେ କହିଦେଉଛେ।
ତ ବର୍ତ୍ତମାନ ପରିପ୍ରେକ୍ଷୀରେ କହିବି ଯେ ଯେମିତି ଆମର ଖାଇବା ଶୈଳୀଟା ଥିଲା, ବର୍ତ୍ତମାନ ଆମେ ଖାଇବା ଉପରେ, ଖାଦ୍ୟ ଉପରେ ଟିକେ ବେଶୀ ଷ୍ଟ୍ରେସ୍ ଦେବା। ଆମର ଆୟୁର୍ବେଦ କହୁଛି ଯେ ସବୁବେଳେ ଖାଦ୍ୟଟା ଷଡ଼ରସ ଯୁକ୍ତ ହେବା ଆବଶ୍ୟକ। ମାନେ ଯେଉଁ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ ଛଅଟି ରସ ଅଛି, ସେ ଛଅଟା ଯାକ ରସ ସବୁବେଳେ ପରିପୂର୍ଣ୍ଣ ରହିବା ଦରକାର ଆମର ଖାଦ୍ୟରେ। ତ ଯେଉଁଟାକି ଗୋଟେ କମ୍ପ୍ଲିଟ୍ ଫୁଡ୍ ହିସାବରେ ଆସିବ, ଯେଉଁଟାକି ବହୁତ ଇମ୍ୟୁନ୍ ବୁଷ୍ଟର ରହିବ ବଡ଼ିରେ। କୌଣସି ଗୋଟେ ଜିନିଷର ଡେଫିସିଏନ୍ସି ସେଥିରେ ଆଉ ଆସି ରହିବନି ବଡ଼ିରେ। ଦ୍ୱିତୀୟ କଥା ହେଲା, ଯାହା ବି ପାଣିଟା ଯେଉଁ ପିଉଛେ, ପାଣିର ପିଇବାର ବହୁତ ରହୁଛି ଇମ୍ପୋର୍ଟାନ୍ସ। ଆୟୁର୍ବେଦ କହୁଛି ସବୁବେଳେ ଲିକ୍ୱାର୍ମ ୱାଟର ବା ନଖ ଉଷୁମ ପାଣି, ଯେଉଁଟା ଆମେ ରେଗୁଲାର ବେସିସ୍ରେ କହନ୍ତି ଡେ ଟୁ ଡେ ଲାଇଫ୍ରେ, ସେଇଟାକୁ ଆମେ ଡେଲି ବେସିସ୍ରେ ଯଦି ପିଇବା, ତାହେଲେ ସେଇଟା ବହୁତ ମାତ୍ରାରେ ଆମ ପାଇଁ ଉପାଦେୟ ହେବ। ଆଉ ତା ସହିତ ବି ଇମ୍ୟୁନ୍ ବୁଷ୍ଟର ହିସାବରେ ସବୁଠୁ ବେଷ୍ଟ ହେଲା ଲେମନ୍ ୱାଟର। ଆପଣ ଯେ ଡେଲି ବେସିସ୍ରେ ଆମେ ମର୍ଣ୍ଣିଂରେ ନେଇପାରିବା, ବ୍ରସ୍ କଲେ ଇମିଡ଼ିଏଟ୍ ଗୋଟେ ଗ୍ଲାସ୍ ଲେମନ୍ ୱାଟର ନେଇପାରିଲେ। ଏବେ ତ ସେଇଟା ମଡର୍ଣ୍ଣାଇଜ ହେଇକି ଷ୍ଟାଇଲ୍ ହେଇଯାଇଛି ଯେ ଯେଉଁମାନେ ୱେଟ୍ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ସେମାନେ କରୁଛନ୍ତି ଆମର ଲେମନ୍ ୱାଟର ସହିତ ହନି ମିଶେଇକି ପିଉଛନ୍ତି। ବଟ୍ ସେଇଟାକୁ ଆମେ କ'ଣ କରୁଛେ, ଗୋଟେ ମାନେ ମେଡ଼ିସିନ ହିସାବରେ ନେଉଛେ। ବଟ୍ ତାକୁ ଆମେ ଡେଲି ବେସିସ୍ରେ କଲେ, ଯେଉଁଟାକି ରେଗୁଲାର ବେସିସ୍ରେ ଆମର ଗୋଟେ ଇମ୍ୟୁନ୍ ବୁଷ୍ଟର ହେଇକି ସବୁବେଳେ ଇଏ କରିବ, ବଡି ଇଏ କରିବ, ଇମ୍ୟୁନାଇଜ୍ କରିବ। ତ ସେଇଟା ଗୋଟେ ବଡ଼ ପାର୍ଟ। ତା ସହିତ ଯେଉଁଟା ଆମର ସବୁବେଳେ କୁହାହେଉଥିଲା, ଘରେ ଗାଈ କ୍ଷୀର, ଗାଈ ରଖୁଥିଲେ ଆମେ, ଘରୁ କ୍ଷୀର ମିଳୁଥିଲା, ସେସବୁ ଜିନିଷ ତ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଷ୍ଟିଲ୍ ଏବେ ସେଇ ଜିନିଷର ନିଡ୍ ହିଁ ସବୁଠୁ ଅଧିକ ରହୁଛି। ଆୟୁର୍ବେଦ ସବୁବେଳେ କହୁଛି ଡେଲି ବେସିସ୍ରେ ଆପଣ ଗୋଟେ ଗ୍ଲାସ୍ କ୍ଷୀର ସବୁବେଳେ ପିଅନ୍ତୁ। ତା ସହିତ ଘିଅ, ଆଗରୁ ଜାଣିଥିବେ ଗାଁ ଗହଳିରେ ସମସ୍ତେ ଗରମ ଭାତରେ ଟିକେ ଘିଅ ପକେଇ ଦଉଥିଲେ। ସେଇଟା ଏତେ ଇମ୍ୟୁନ୍ ବୁଷ୍ଟର, ଯୋଉଥିପାଇଁ କି ସେତେବେଳେ ଏସବୁ ଜିନିଷ ତ କିଛି ନଥିଲା, ଏବେ ହିଁ ଏସବୁ ଆସିଛି। ତେଣୁ ଆମେ ସେଇଟା ଘରୋଇ ଉପଚାର ହିସାବରେ ଆମ ବିଙ୍ଗ ଏ ଓମେନ୍ ବା ବିଙ୍ଗ ଏ ଲେଡି, ଆମେ ନିଜେ ଫ୍ୟାମିଲିର ସମସ୍ତଙ୍କ ପାଇଁକା ସେଇ ଜିନିଷଟା କରେଇଦେବା ଦରକାର। ସେମାନେ ତ ପିଲାମାନେ ବା ମେଲ୍ ପର୍ସନ ମାନେ, ସେମାନେ ତ ସେଇ ଜିନିଷ ଜାଣନ୍ତିନି। ତେଣୁ ଆମେ ଆମ ତରଫରୁ ସେଇ ଜିନିଷ ଗୋଟେ ଆଡ୍ କରିବା ଦରକାର, ଆଉ ଯୋଉଟାକି ବହୁତ ବଡ଼ ଇମ୍ୟୁନ୍ ବୁଷ୍ଟର ହେଇପାରିବ।
ଓକେ, ଡକ୍ଟର ଆଚାର୍ଯ୍ୟ, ଯେଉଁ କଥା କହିଲେ ଆପଣ ଯେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଏସବୁ ଅଭ୍ୟାସ ଆମର ଖାଦ୍ୟରେ ଆରମ୍ଭ କରିବା ଦରକାର, କିନ୍ତୁ ଯାହା ଏପର୍ଯ୍ୟନ୍ତ ହେଇନାହିଁ, ବର୍ତ୍ତମାନ ପରିସ୍ଥିତିରେ ହଠାତ୍ ଏଭଳି ଏକ ସଙ୍କଟକୁ ଯେତେବେଳେ ସାମ୍ନା କରୁଛେ, ଆଜିର ସ୍ଥିତିରେ ପ୍ରକୃତରେ ଏସବୁ ଅଭ୍ୟାସ ଯେହେତୁ ଆମେ ଦୂରେଇ ଯାଇଛେ, ବର୍ତ୍ତମାନ ପୁଣି କ'ଣ ନୂଆ ଅଭ୍ୟାସ କରିବାର ଆବଶ୍ୟକତା ରହିଛି? ପୁଣି କ'ଣ ପ୍ରତ୍ୟେକ ଦିନ ଆମର ଦିନଚର୍ଯ୍ୟାରେ ସାମିଲ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଅନ୍ତତଃ ଆମେ ରୋଗ ପ୍ରତିରୋଧକ ଶକ୍ତି ନିଜ କ୍ଷେତ୍ରରେ ବୃଦ୍ଧି କରିପାରିବା ଏବଂ ଏଭଳି ଭୂତାଣୁଠାରୁ ଆମେ ଦୂରେଇ ରହିପାରିବା? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଖିଳ ରଣା ଆମ ସହିତ ଅଛନ୍ତି, ଯୋଗ ପ୍ରଶିକ୍ଷକ। ଶ୍ରୀଯୁକ୍ତ ରଣା, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା ଯେ ଶ୍ୱାସକ୍ରିୟା ଜନିତ ଏଇ ଭୂତାଣୁର ପ୍ରଭାବ ବହୁତ ମାତ୍ରାରେ ପଡୁଛି। ଯଦି ଭୂତାଣୁ ସଂକ୍ରମିତ ହେଉଛି, ତାହେଲେ ଶ୍ୱାସ ରୁଦ୍ଧ ଅନେକ ଲୋକ ହେଉଛନ୍ତି, ଅନେକ ଲୋକ ଶ୍ୱାସକ୍ରିୟା ଠିକ୍ସେ ନେଇପାରୁନାହାନ୍ତି। ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଅକ୍ସିଜେନ ସାଚୁରେସନ ପଏଣ୍ଟ କେତେ ଅଛି ଆପଣଙ୍କର, ଯେଉଁ ଶ୍ୱାସକ୍ରିୟାରେ ଯେତିକି ଆପଣ ବାୟୁ ନେଉଛନ୍ତି ତା ଭିତରେ ଅକ୍ସିଜେନର ପରସେଣ୍ଟେଜ କେତେ ଯାଉଛି, କେତେ ଶତକଡ଼ା ଅକ୍ସିଜେନ ଆପଣ ଇନଟେକ୍ କରିପାରୁଛନ୍ତି। ତେଣୁ ସେଇଠି କୋଉଠି ନା କୋଉଠି ଗୋଟେ ପ୍ରତିବନ୍ଧକ ତିଆରି ହେଇଯାଉଛି ଏବଂ ସେଇଠି ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଆପଣ ବ୍ରିଥ୍ ଏକ୍ସରସାଇଜ ଅର୍ଥାତ୍ ଶ୍ୱାସକ୍ରିୟା ଜନିତ ଅଭ୍ୟାସ ବା ଯୋଗାଭ୍ୟାସ ଅଧିକରୁ ଅଧିକ କରନ୍ତୁ, ଯାହାଫଳରେ କି ଆପଣଙ୍କର ଫୁସଫୁସ ଭିତରକୁ ଅଧିକ ପରିମାଣର ଅମ୍ଳଜାନ ଯାଇପାରିବ। ତେଣୁ ଏଇ ଆଧାରରେ ଦେଖିଲେ ଆମେ ପ୍ରତ୍ୟେକ ଦିନ ପ୍ରକୃତରେ ଏମିତି କ'ଣ ଯୋଗ କରିବା ଦରକାର ସହଜ ମାଧ୍ୟମରେ, ଅନ୍ତତଃ ଆମେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ଆମ ଦେହରେ ଅଧିକରୁ ଅଧିକ ଅମ୍ଳଜାନ ନେଇପାର ଗୋଟେ ଦକ୍ଷତା ଆମେ ବିକାଶ କରିପାରିବା?
ଦେଖନ୍ତୁ, ବହୁତ ସୁନ୍ଦର କଥା କହିଲେ। ଏ ଯୋଗର ବହୁତ ପ୍ରଭାବ ରହିଛି ଶରୀର ଉପରେ। ଆମେ ସମସ୍ତେ ଜାଣୁ ଯୋଗ ୱେ ଅଫ୍ ଲାଇଫ୍, ଜୀବନଶୈଳୀ, ବଞ୍ଚିବାର ଗୋଟେ ଜୀବନଶୈଳୀ ଏଇଟା। ତେଣୁ ବର୍ତ୍ତମାନର ଜୀବନଶୈଳୀ ଦେଖନ୍ତୁ, ଶ୍ୱାସକ୍ରିୟା ଉପରେ ବହୁତ ନିର୍ଭର କରୁଛି। ଯେ ପର୍ଯ୍ୟନ୍ତ ଶ୍ୱାସ ଚାଲିଛି ଆମେ ଜୀବିତ। କିନ୍ତୁ ଏଇ ଯେଉଁ ଶ୍ୱାସକ୍ରିୟା ଯେଉଁ ଅସୁବିଧାଟି ହେଉଛି ଆଉ ବର୍ତ୍ତମାନ ଅକ୍ସିଜେନ୍ ଯେଉଁ ଦରକାର ପଡ଼ୁଛି, ଆମେ ବାସ୍ତବରେ ଶ୍ୱାସକ୍ରିୟା କିଭଳି ନେବା ଉଚିତ ସେ ସହଜରେ ଆମେ ଜାଣିପାରୁନୁ କି ଆମକୁ କିଏ ଶିଖାଉନି। ତେଣୁ ପ୍ରଥମେ ଜାଣିବା ଦରକାର ଯେ ଆମ ଶ୍ୱାସକ୍ରିୟା କେମିତି ହେବା ଦରକାର। ସର୍ବପ୍ରଥମେ ଆମେ ଦେଖନ୍ତୁ, ଶ୍ୱାସ ନେଲେ ପେଟ ଫୁଲେ। ଅଧିକାଂଶ ଲୋକଙ୍କର ପେଟ ଫୁଲେ ନାହିଁ, ଯାହାକୁ ଚେଷ୍ଟ ବ୍ରିଦିଂ ବୋଲି କୁହାଯାଉଛି, ଯେଉଁଟାକି ଆମ ଯୋଗଶାସ୍ତ୍ରରେ ଫାଉଲ୍ ବ୍ରିଦିଂ ବା ଭୁଲ ଶ୍ୱାସକ୍ରିୟା ବୋଲି କୁହାଯାଏ। ଯେତେବେଳେ ଶ୍ୱାସକ୍ରିୟା ଛାତି ଉପରକୁ ଚାଲିଯାଏ, ଲୋକ ଉର୍ଦ୍ଧ୍ୱ ଶ୍ୱାସ ବୋଲି କୁହାଯାଏ। ଯେଉଁ ଉର୍ଦ୍ଧ୍ୱ ଶ୍ୱାସ ଜୀବନର ଯେଉଁ ବୟସ ବା ଲାଇଫ୍ ବୋଲି କହୁଛେ, ତାକୁ କମାଏ ବୋଲି ଯୋଗଶାସ୍ତ୍ର କହେ। ତେଣୁ ଆମର ପୂର୍ଣ୍ଣ ଶ୍ୱାସକ୍ରିୟା ହେବା ଦରକାର, ଡିପ୍ ବ୍ରିଦିଂ ଯେଉଁଟା ଆମେ ଇଂଲିଶରେ କହୁଛେ। ତେଣୁ ଡିପ୍ ବ୍ରିଦିଂ ହେବା ପାଇଁ ହେଲେ ଧୀରେ, ଲମ୍ବା, ନିରନ୍ତର, କଷ୍ଟ ରହିତ, ଏତିକି ହେଲେ ଯେ ଡିପ୍ ବ୍ରିଦିଂ ହେଉଛି। କିନ୍ତୁ ଏ ଡିପ୍ ବ୍ରିଦିଂ କାହାର ନାହିଁ ବୋଲି ଆମର ଯେଉଁ ଫୁସଫୁସର କ୍ଷମତା ଧୀରେ ଧୀରେ କମି ଯାଉଛି।
ପ୍ରଶମିତ ହେଉଛି, ଆଜ୍ଞା।
ଆଉ କମିଯିବା ଦ୍ୱାରା କ'ଣ ହେଉଛି, ଆମର ଯେତିକି ଅକ୍ସିଜେନ୍ ଯିବା କଥା ସେ ଯାଇପାରୁନାହିଁ, ଆଉ ଯେଉଁଟାକି ଅକ୍ସିଜେନ୍ ଡେଡ୍ ବୋଲି କୁହାଯାଉଛି। ତାକୁ ପୁଣି ଏକ୍ସଟର୍ନାଲି ଆମେ ଅକ୍ସିଜେନ୍ ନେଉଛୁ କିମ୍ବା ଆମେ ଆନୁଷଙ୍ଗିକ ବର୍ତ୍ତମାନ ଯାହା ଆମ ପାଖରେ ଉପସ୍ଥିତ ହେଇପାରୁଛି ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଯୋଗର ଅନେକ ଅଭ୍ୟାସ ଅଛି ଯାହାଦ୍ୱାରା କି ଆମେ ଫୁସଫୁସର କ୍ଷମତା ବଢ଼େଇ ପାରିବା। ଏଇଥିପାଇଁ କେତୋଟି ଶ୍ୱାସକ୍ରିୟା ବ୍ୟାୟାମ ଅଛି, କେତୋଟି ପ୍ରାଣାୟାମ ଅଛି। ଏଇ ଯଦି ସମୟାନୁକ୍ରମେ ଆମେ ଯଦି ଘରେ ବସି କରିବା, ହୁଏତ ଆମର ଶ୍ୱାସକ୍ରିୟାର ସୀମା ବଢ଼ିଯିବ। ତାର ନିୟମ ହେଉଛି ଯେତିକି ସମୟ ଆମେ ନେବା କଥା ତାଠୁ ଅଧିକା ସମୟ ଛାଡ଼ିବା କଥା। ଏଇ ନିୟମଟା ଆମ ପ୍ରାୟତଃ ନାହିଁ। ସେଇଥିପାଇଁ ଦେଖିବେ ଓଡ଼ିଆ ଭାଷାରେ କୁହାହେଉଛି ଫୁସଫୁସ ବୋଲି, ନେଉଛୁ ଟିକେ ଛାଡ଼ି ଦେଉଛୁ। ତେଣୁ ଜୀବନଶୈଳୀ ୟା ଉପରେ ନିର୍ଭର କରେ ନାହିଁ, ସମ୍ପୂର୍ଣ୍ଣ ଅଭ୍ୟାସଟି ଦରକାର ପଡ଼ୁଛି।
ହିନ୍ଦୁ ଶାସ୍ତ୍ର ଆଉ ଆମର ପରମ୍ପରାକୁ ଯଦି ଦେଖିବା, ଶଙ୍ଖ ଫୁଙ୍କିବାର ଗୋଟେ ପରମ୍ପରା ଆମର ବହୁ ପ୍ରାଚୀନ କାଳରୁ ରହି ଆସିଛି। ଯଦିଓ ଆଧୁନିକ ସଭ୍ୟତାରେ ଏଠାରୁ ଯୁବପିଢ଼ିମାନେ ବହୁତ ଦୂରରେ, କିନ୍ତୁ ସେଇଥିପାଇଁ ବୋଧହୁଏ ଆଜିର ଏ ସଙ୍କଟ ଆମ ପାଖରେ ଯେ ଆମେ ଶ୍ୱାସକ୍ରିୟା ଜନିତ ଅଭ୍ୟାସରେ ବେଶୀ ମାତ୍ରାରେ ଅଭ୍ୟସ୍ତ ନୁହନ୍ତି।
ଠିକ କଥା, ଠିକ।
ଆଜ୍ଞା, ତ ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, କାରଣ ଆଜିର ଯୁବପିଢ଼ି ପ୍ରକୃତରେ ପ୍ରମାଣଯୋଗ୍ୟ କଥାକୁ ଅଧିକ ବିଶ୍ୱାସ କରୁଛନ୍ତି। ସେମାନେ ଦେଖିବେ ଯେ ଏଇଟା ପ୍ରମାଣିତ ତଥ୍ୟ ରହିଛି, ସେଇ ଆଧାରରେ ଆମେ ବିଶ୍ୱାସ କରିବା। ଗତକାଲି ଯେମିତି ଡକ୍ଟର ଗୁଲେରିଆ, ଯିଏକି ଏମ୍ସର ଡାଇରେକ୍ଟର ରହିଛନ୍ତି, ସେ ଅକ୍ସିଜେନ ବାବଦରେ, ଅମ୍ଳଜାନ ବାବଦରେ ଅକ୍ସିମିଟରରେ ମାପିବା ପାଇଁ କହୁଥିଲେ ଏବଂ ଯଦି ଅକ୍ସିମିଟରରେ ଆପଣଙ୍କର ଅମ୍ଳଜାନ ପରସେଣ୍ଟେଜ ବା SpO2 level ଯୋଉଟା 94 ତଳକୁ ରହୁଛି, ତାହେଲେ ଆପଣ ଯୋଗ ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ଯଦି ତାଠୁ ତଳକୁ ଆସୁଛି, ତାହେଲେ ଆପଣମାନେ ହସ୍ପିଟାଲ ଯିବାକୁ ବା ଡାକ୍ତରଙ୍କ ପରାମର୍ଶ ନେବାକୁ ସେ ମଧ୍ୟ ପରାମର୍ଶ ଦେଇଥିଲେ। କିନ୍ତୁ ଆ ଭିତରେ ଲୋକମାନେ ଟିକେ ପ୍ୟାନିକ୍ ହେଉଛନ୍ତି। ଯଦି 94 ଆସୁଛି, ସେମାନେ ଚାହୁଁଛନ୍ତି 97, 96 ବା 98 ପର୍ଯ୍ୟନ୍ତ ଅକ୍ସିଜେନ ବଢ଼େଇ ଦେବାକୁ। ତେଣୁ ସେଇଥିପାଇଁ ଅନେକ ଲୋକମାନେ ନିଜ ପାଖରେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ନେଇକି କିଣିକି ବଜାରରୁ ନେଇକି ଉପଲବ୍ଧ କରାଉଛନ୍ତି। ଏସବୁ ଯୋଗୁଁ ଅକ୍ସିଜେନର ସର୍ଟେଜ ଅଛି। ମ୍ୟାଡ଼ାମ ଡକ୍ଟର ସଂଘମିତ୍ରା ମିଶ୍ର, ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ହସ୍ପିଟାଲ ମାନଙ୍କରେ ଅକ୍ସିଜେନର ସର୍ଟେଜ ରହୁଛି, ଅନ୍ନେସେସରି ଲୋକମାନେ ମଧ୍ୟ ପ୍ୟାନିକ୍ ହେଉଛନ୍ତି ଯେ ପ୍ରକୃତରେ ମୋତେ କୌଣସି ସମୟରେ ଅମ୍ଳଜାନର ସଙ୍କଟ ଆସିପାରେ, କୌଣସି ସମୟରେ ମୋ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ଏ କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେବେ, ପ୍ରକୃତରେ କେମିତି ଆଉ କେଉଁ ଆଧାରରେ ଆମେ ହସ୍ପିଟାଲ ଯିବାର ଆବଶ୍ୟକତା ରହୁଛି?
ଆକ୍ଚୁଆଲି ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହିସାବରେ ଆଜି ଯେମିତି ଆମେ କରୁଛେ ବା କାଲି ଯେମିତି ଡକ୍ଟର ଗୁଲେରିଆଙ୍କର ବହୁ ଲୋକ ଦେଖିଥିବେ, ଆମର ଅକ୍ସିଜେନ୍ ଯେଉଁ ଦିଆହେଉଛି, ଯେମିତି ଆପଣ କହିଲେ 94%ରୁ କମ୍ ରହିଲେ ଆମେ ଟିକେ ସସ୍ପିସିୟସ୍ ହେବା ବା ହସ୍ପିଟାଲ ଯିବା କଥା ଚିନ୍ତା କରିବା, ବା ସେଇ ସମୟରେ ଆମେ ପୁଣି ଆଉ ଥରେ ଡିପ୍ ବ୍ରିଦିଂ ଏକ୍ସରସାଇଜ କରିକି, ଯେମିତି ଆମର ଯୋଗ ସାର୍ କହିଲେ, ଡିପ୍ ବ୍ରିଦିଂ ଏକ୍ସରସାଇଜ କଲାବେଳକୁ ଆମେ ହୋଲ୍ଡ କରିବାକୁ ଦରକାର, ମାନେ ଇନ୍ସପିରେସନରେ ଆପଣ ନିଶ୍ୱାସ ନେବେ, ପୁଣି ତାକୁ ଭିତରେ ରଖିବେ, ତାପରେ ପୁଣି ଛାଡ଼ିବେ, ତାହେଲେ ଅକ୍ସିଜେନଟା ଆପଣଙ୍କ ବ୍ଲଡକୁ ଯିବ। ତ ଯଦି ଜଣଙ୍କର 94% ଅଛି, ବର୍ଡର ଲାଇନ୍ 94, 95 ରହୁଛି ବା 93 ହେଉଛି, ସେଇ ସମୟରେ ଜଣେ ଏଇଭଳିଆ ବ୍ରିଦିଂ ଏକ୍ସରସାଇଜ କରି ପୁଣି ତାର ସାଚୁରେସନଟାକୁ ବଢ଼େଇ ପାରିବ। ସୋ ସେଇ ସମୟରେ ଆମେ ସେମାନଙ୍କୁ ଆଡ଼ଭାଇସ୍ କରିବା ପାନିକ୍ ନ ହେଇ ୟୋଗିକ ଏକ୍ସରସାଇଜ କରିବେ ଏବଂ ନିଶ୍ଚୟ ତା ବି ସେଇଥିରେ ବଢ଼ିବ। ଆଉ ଆମର ଯେତେବେଳେ ଅକ୍ସିଜେନ୍ ସାଚୁରେସନ୍ କମୁଛି, ସେଇ ସମୟରେ ଆମର ରୋଗୀମାନେ ରାପିଡ଼ଲି ରେସ୍ପିରେସନ୍ ନିଅନ୍ତି, ତାକୁ ଆମେ ଟାକିପନିଆ କହିଥାଉ। ତ ସେଇ ସମୟରେ ଯଦି ଆପଣ ଯୋଗ ପ୍ରଚଳିତ ଯେଉଁ ବ୍ରିଦିଂ ଏକ୍ସରସାଇଜ କରୁଛନ୍ତି ବା ହୋଲ୍ଡ କରୁଛନ୍ତି, ଆପଣଙ୍କ ରେସ୍ପିରେସନ୍ ରେଟ୍ ସେଇ ସମୟରେ କମିଯିବ। ରେସ୍ପିରେସନ୍ ରେଟ୍ ସେଇ ସମୟରେ କମିଲେ ଆପଣଙ୍କର oxygen requirement by respiratory system, ଆମର ରେସ୍ପିରେଟରୀ ସିଷ୍ଟମ୍ କ'ଣ କରୁଛି ନା 40% ଅକ୍ସିଜେନ୍ ନେଇଯାଉଛି ପୁରା ଟୋଟାଲ ବଡିରୁ। ତ ସେଇ ସମୟରେ ଆମେ ଯଦି ରେସ୍ପିରେସନ୍ କଣ୍ଟ୍ରୋଲ କରିପାରିବା ଯୋଗିକ ଏକ୍ସରସାଇଜରେ ବା ଆଗରୁ ଆମର କରିବାର ଅଭ୍ୟାସ ଥିବ, କରୋନା ପ୍ରଭାବିତ ହେଲା ପରେ ଆମେ ସେଟାକୁ କଣ୍ଟିନ୍ୟୁ କରିପାରିବା। ସେଥିପାଇଁ ସମୟ ଥାଇ ଏଇ ଜିନିଷ ଯୋଗ ପ୍ରାଣାୟାମର ଅଭ୍ୟାସ କରିବା ଦରକାର। ଆଉ ଆମେ ହସ୍ପିଟାଲରେ କେମିତି କମେଇ ପାରିବା ଅକ୍ସିଜେନ୍ ରିକ୍ୱାରମେଣ୍ଟ? ଏବେ ଦେଖାଯାଉଛି ଆମର, ଆପଣ ଶୁଣିଥିବେ HFNO, ଆମର high flow nasal oxygen therapy ବୋଲି କୁହାହେଉଛି। ତ ଯେଉଁମାନଙ୍କର ଦରକାର ଅଛି high flow nasal oxygen therapy, ସେମାନଙ୍କୁ ଲଗେଇବେ। ଯେଉଁମାନଙ୍କର ଦରକାର ନାହିଁ, ସେମାନଙ୍କୁ NIVରେ ବି ଆମେ ମ୍ୟାନେଜ୍ କରିପାରିବା, କାରଣ ହାଇ ଫ୍ଲୋ ନାଜାଲ ଅକ୍ସିଜେନ୍ ଥେରାପିରେ ଆମେ ବହୁତ ଅକ୍ସିଜେନ୍ ଅନ୍ନେସେସରି ଯାହାର ଦରକାର ନାହିଁ ନଷ୍ଟ କରୁଛେ। ସେମିତି ଟାର୍ଗେଟ୍ ଆମର 90% ରଖିଲେ ବି ଚଳିବ। କେଉଁ ରୋଗୀମାନଙ୍କ କ୍ଷେତ୍ରରେ? ଯେଉଁ ରୋଗୀମାନଙ୍କ କ୍ଷେତ୍ରରେ ପ୍ରି ଏକ୍ଜିଷ୍ଟିଂ ରେସ୍ପିରେଟରୀ ଏଲମେଣ୍ଟ ବା କାର୍ଡ଼ିଆକ୍ ଏଲମେଣ୍ଟ ନାହିଁ, ସେମାନଙ୍କର ଆମେ 92 ଟାର୍ଗେଟ୍ ନ କରିକି 90 ପର୍ଯ୍ୟନ୍ତ ଟାର୍ଗେଟ୍ ବି କରିପାରିବା।
କୋମର୍ବିଡିଟି ନଥାଇବ।
ହଁ, ରେସ୍ପିରେଟରୀ, ମୋଷ୍ଟଲି ରେସ୍ପିରେଟରୀ ଆଉ ଆପଣଙ୍କର କାର୍ଡ଼ିଆକ୍ କୋମର୍ବିଡିଟି ଯେଉଁମାନଙ୍କର ନାହିଁ, ତ ସେଇ ଆମେ ଟାର୍ଗେଟ୍ 92 ନ କରିକି ବି 90% କରିପାରିବା। HFNO ଜାଗାରେ NIV use କରିପାରିବା। ଆଉ ଆମେ ଆମର ସିଷ୍ଟର ମାନେ ଯେଉଁମାନେ ବେଡ୍ ସାଇଡ଼୍ରେ ଆକ୍ଚୁଆଲି ରହୁଛନ୍ତି, ସେମାନଙ୍କୁ ଆମେ ଆକ୍ଚୁଆଲି ବୁଝେଇବାକୁ ପଡ଼ିବ। ସେମାନେ।
ଟାଇମ୍ ଟୁ ଟାଇମ୍ ପେସେଣ୍ଟକୁ ମନିଟର କରିବେ ଏବଂ ଯେତେବେଳେ ଦରକାର ନାହିଁ ଅନ୍ନେସେସରି, ଲାଇକ୍ ଥରେ ଆମେ ଗୋଟେ ସେଟିଂ କରିଦେଇକି ଯାଉଛେ, ଅକ୍ସିଜେନ୍ ଏତିକି ଚାଲିଛି, ପେସେଣ୍ଟର କଣ୍ଡିସନ ଇମ୍ପ୍ରୁଭ୍ କଲା ପରେ ବି ସେଇ ଫ୍ଲୋରେ ଅକ୍ସିଜେନ୍ ଚାଲିଛି, ଯେଉଁଥିରେ ଆମର ବହୁତ ୱେଷ୍ଟେଜ୍ ବା ନଷ୍ଟ ହେଉଛି। ସେଇ ଜିନିଷଟା ଆମେ କହିବାକୁ ଚାହେଁ। ଆଉ ଯେମିତି ଡକ୍ଟର ଭାରତୀ କହିଲେ, ଭିଟାମିନ୍ ସି ଆମେ ତ ଦେଉଛେ, ଯେଉଁ କହିଲେ ଲେମନ୍ ୱାଟର ବା ୱାର୍ମ ୱାଟର, ଷ୍ଟିମ୍ ଇନହେଲେସନ୍, ଏଗୁଡ଼ାର ଆକ୍ଚୁଆଲି ଫିଜିଓଲୋଜିକାଲ ଇଫେକ୍ଟିଭନେସ୍ ରହିଛି ଇମ୍ୟୁନିଟି ବୁଷ୍ଟିଂର। ଆଉ ଭିଟାମିନ୍ ସି ତ ରେସ୍ପିରେଟରୀ ଇଏ ପାଇଁ, ଆପଣଙ୍କର ରେସ୍ପିରେଟରୀ କେୟାର ପାଇଁ ଭିଟାମିନ୍ ସି ଆମର ଏପିଥେଲିଆଲ ଇଣ୍ଟିଗ୍ରିଟି ମେଣ୍ଟେନ୍ କରିବା ପାଇଁ, ଯେଉଁଥିରେ କୋଭିଡ଼ ଭାଇରସ୍ ଇନଭେଡ୍ କରୁଛି, ସେଇଟା ଇନଭାଜନ୍ କରିବା କୁ କଷ୍ଟ ହେବ କୋଭିଡ଼ ଭାଇରସକୁ, ଯଦି ଆମର ଭିଟାମିନ୍ ସି ଲେଭେଲ୍ ଅପ୍ଟିମମ୍ ଥିବ, ଯେଉଁଟା ଆମେ ଭିଟାମିନ୍ ନ୍ୟାଚୁରାଲ ପ୍ରୋସେସରେ ଆମେ ଲେମ୍ବୁରେ ପାଇପାରିବା।
କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି ଯେ ହସ୍ପିଟାଲରେ ଅନ୍ନେସେସରି, ଅନାବଶ୍ୟକ ଭାବେ ଯେ ଆମେ ଯଦି ଦେଖିବା, ଲୋକମାନେ ଯାଇକି ଗହଳି କରୁଛନ୍ତି, ଟିକେ ପ୍ୟାନିକ୍ ହେଇଯାଉଛନ୍ତି ଲୋକମାନେ ଏବଂ ସେ ଆଙ୍ଗଜାଇଟି ଭିତରେ ବି ଅନେକ ପ୍ରକାର ପରିସ୍ଥିତି ବିଗିଡ଼ି ମଧ୍ୟ ଯାଉଛି। ତ ଏଇଠି ଆବଶ୍ୟକ ରହୁଛି କି ଯେ ଲୋକମାନେ ଯଦି କୌଣସି ସାମାନ୍ୟତମ ଫ୍ଲୁ ସେମାନଙ୍କ ଦେହରେ ରହିଛି, କୌଣସି ପ୍ରକାର ଡିସଅର୍ଡର ସେମାନଙ୍କ ଦେହରେ ଦେଖୁଛନ୍ତି, ତାହେଲେ ସେମାନେ ଅନାବଶ୍ୟକ ଭାବେ ହସ୍ପିଟାଲ ନ ଯାଇକି ଡାକ୍ତରଙ୍କ ପରାମର୍ଶ ନେବେ ଟେଲିଫୋନରେ ଏବଂ ଯଦି ପ୍ରକୃତରେ ଡାକ୍ତର ପରାମର୍ଶ କରୁଛନ୍ତି ଯେ ଆପଣ ହସ୍ପିଟାଲ ଆସନ୍ତୁ, ତାହେଲେ ଯାଇ ହସ୍ପିଟାଲକୁ ଯିବାର ଆବଶ୍ୟକତା ରହୁଛି। ତେଣୁ ଟେଲିମେଡିସିନ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ହଁ, ନିଶ୍ଚିତ ଭାବରେ। ଆମର ଯେତେ ସବୁ ହସ୍ପିଟାଲରେ ଏବେ କୋଭିଡ଼ ହସ୍ପିଟାଲ ହେଇଛି, ଆମର ଇମର୍ଜେନ୍ସି ଥ୍ରୁରେ ଆକ୍ଚୁଆଲି ମୋଷ୍ଟଲି ବା କାଜୁଆଲିଟି ଥ୍ରୁରେ ପେସେଣ୍ଟ ମାନେ ଆଡମିସନ୍ ହେଉଛନ୍ତି। ତ ଆମର ମୁଁ ସଜେଷ୍ଟ କରିବି 24 ଆୱାର୍ସ ଗୋଟେ ହେଲ୍ପଲାଇନ୍ ନମ୍ବର ହସ୍ପିଟାଲ ମାନଙ୍କର ରହିବା ଦରକାର ଆଣ୍ଡ ଆପ୍ରୋପ୍ରିଏଟ୍ ଡକ୍ଟର ସେଥିରେ ଆଇଦର ଇମର୍ଜେନ୍ସି ଫିଜିସିଆନ୍ ହୁଅନ୍ତୁ ବା କ୍ରିଟିକାଲ କେୟାର ଫିଜିସିଆନ୍ ହୁଅନ୍ତୁ ବା ଫିଜିସିଆନ୍ ଖାଲି ମେଡ଼ିସିନ ସ୍ପେଶାଲିଷ୍ଟ ବି ହୁଅନ୍ତୁ, ଜଣେ ରହିବା ଦରକାର ଯିଏକି ଆଡ଼ଭାଇସ୍ କରିପାରିବେ। ଯେମିତି ଏବେ ହସ୍ପିଟାଲ ଆମର ଲୋଡ୍, ଅର୍ଡ଼ିନାରୀ ପେସେଣ୍ଟଙ୍କର ଲୋଡ୍ ଟିକେ କମିଛି ସର୍ଜରୀ ଦୃଷ୍ଟିରୁ, କାରଣ ଲୋକମାନେ ଭୟଭୀତ ହେଇ ଆସୁନାହାନ୍ତି। ସୋ ସେଇ ସମୟରେ ଅନ୍ୟ ଯେଉଁ ଡକ୍ଟରମାନେ ଟିକେ ଫ୍ରି ରହୁଛନ୍ତି, ଆମର ଗୋଟେ 24 ଆୱାର୍ସ ବା 8 ଆୱାରଲି ଗୋଟେ ଟେଲିମେଡ଼ିସିନର ସୁବିଧା ସବୁ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ସେଇଭଳିଆ ଗୋଟେ ଗାଇଡ଼ଲାଇନ୍ ଦେବା ଦରକାର, ସୋ that ଆମେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରିପାରିବା ଏବଂ ତାଙ୍କର ଯେଉଁ ପ୍ୟାନିକ୍ ଆଟାକ୍ ହେଉଛି ତାକୁ ଆମେ ଆଡ୍ରେସ୍ କରିପାରିବା ଆଉ ତାଙ୍କୁ ଡିସୁଏଡ୍ କରିପାରିବା ଯେଉଁ ଅନ୍ନେସେସରି ହସ୍ପିଟାଲାଇଜ୍ ହେବା ପାଇଁ। ଯେମିତି ହଜବେଣ୍ଡ ଆସିଲେ ୱାଇଫ୍ ତା ସାଙ୍ଗେ ଆସୁଛି, ପୁରା ଫ୍ୟାମିଲି ପଳେଇ ଆସୁଛନ୍ତି। ଆଉ ୟୁଜୁଆଲି ଏବେ ଯେଉଁ ଆମର triple strain, triple mutant virus ଆସିଛି, ସେଇଥିରେ ଟ୍ରାନ୍ସମିଶନ ରେଟ୍ଟା ବହୁତ ଅଧିକା ରହିଛି। ସେଥିପାଇଁ ଥରେ ଗୋଟେ ଫ୍ୟାମିଲି ମେମ୍ବର ହେଲେ ପୁରା ଫ୍ୟାମିଲିକୁ ମାଡ଼ି ଯାଉଛି। ତ ସେଇ କେସ୍ରେ ଆମେ ସୁବିଧା କରିପାରିବା ଯେ ପୁରା ଫ୍ୟାମିଲିଟା କ୍ୱାରେଣ୍ଟାଇନ୍ ହେଇକି ଘରେ ରହିପାରିବ, ଯଦି ସେମାନଙ୍କର ସେଇଭଳିଆ ଅଧିକା ସିମ୍ପଟମ୍ ନାହିଁ, ଯେଉଁମାନେ ହସ୍ପିଟାଲ ଆଡ଼ମିସନ୍ ଆଭଏଡ଼ କରିପାରିବେ। କିନ୍ତୁ ସେମାନେ ହସ୍ପିଟାଲ ଆଡ଼ମିସନ୍ କେତେବେଳେ ଆଭଏଡ଼ କରିପାରିବେ? ଯେତେବେଳେ ସେମାନେ ଗୋଟେ ଡକ୍ଟରଙ୍କଠୁ ସେଇଟା ପରାମର୍ଶ ନେଇକି ପରମିସନ୍ ପାଇବେ ବା ସେମାନେ ସେଥିରେ ଇଏ କରିପାରିବେ, କନଫାଇଡ୍ କରିପାରିବେ ତାଙ୍କୁ ଏବଂ ଇଏରେ ରହିପାରିବେ। ତ ସେଇଭଳିଆ ଗୋଟେ ଟେଲିମେଡ଼ିସିନ ସୁବିଧା କରାଯିବା ଉଚିତ ମୋ ମତରେ।
ଆଜ୍ଞା, ଏବଂ ଯେମିତିକି ପରିସଂଖ୍ୟାନ କହୁଛି ଯେ 85% ଯଦି ଆମେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବା 100%, ତାହେଲେ 85% ଯେଉଁମାନେ କି ଘରେ ରହିକି ସୁସ୍ଥ ହୋଇପାରିବେ, ଆବଶ୍ୟକ ନାହିଁ ହସ୍ପିଟାଲକୁ ଆସିବା। ହସ୍ପିଟାଲକୁ ଆସିବାର ଆବଶ୍ୟକତା ମାତ୍ର 15%ଙ୍କ ପାଖରେ ଦେଖାଯାଉଛି ଏବଂ ତା ଭିତରେ ଅତି କ୍ରିଟିକାଲ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ମଧ୍ୟ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାଯାଉଛି, ଭେଣ୍ଟିଲେଟର ସପୋର୍ଟ ମଧ୍ୟ ଦିଆଯାଉଛି। ତେଣୁ ତା ଫଳରେ କି ଅନ୍ତତଃ ହସ୍ପିଟାଲ ଉପରେ ଟିକେ ଲୋଡ୍ କମିପାରିବ। ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ନର୍ସମାନେ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଆଶ୍ୱସ୍ତିକର ପରିବେଶ ଭିତରେ କାମ କରିବାର ଗୋଟେ ସୁଯୋଗ ମଧ୍ୟ ପାଇବେ। ଆ ଭିତରେ ଆଉ ଗୋଟେ କଥା ଡକ୍ଟର ଭାରତୀ ଆଚାର୍ଯ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଯେଉଁ କଥା ପୂର୍ବରୁ ଆପଣ କହୁଥିଲେ ଯେ ଆମେ ଖାଦ୍ୟାଭ୍ୟାସରେ ଅନେକ କିଛି ପ୍ରକରଣକୁ, ଅନେକ କିଛି ପଦ୍ଧତିକୁ ଅବଲମ୍ବନ କରିବା ଦରକାର, ଯାହାଫଳରେ କି ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏ ଅଭ୍ୟାସ ଠାରୁ ଆମେ ବହୁତ ଦୂରରେ। ଆଜିର ଜୀବନଶୈଳୀକୁ ଯଦି ଦେଖିବା, ଆଧୁନିକ ଜୀବନଚର୍ଯ୍ୟାକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଏ ଖାଦ୍ୟାଭ୍ୟାସ ଠାରୁ ଆମେ ବହୁତ ଦୂରରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆପଦ ଆମ ସାମ୍ନାରେ ଛିଡ଼ା ହେଇଛି, ଯେଉଁଭଳି ପ୍ରକାର ସଂକ୍ରମଣ ଆମ ସାମ୍ନାରେ ଦେଖିବାକୁ ମିଳୁଛି, ଏଇ ସଂକ୍ରମଣ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଇମିଡ଼ିଏଟଲି ବା ସଂକ୍ଷିପ୍ତ ସମୟ ଭିତରେ ଆମେ କେଉଁ ବାଟରେ ଗଲେ ଅନ୍ତତଃ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇପାରିବ?
ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେଉଁ ଅକ୍ସିଜେନ ଡିମାଣ୍ଡ ଉପରେ, ସେ ରିଲେଟେଡ୍ କହିବି। ଆୟୁର୍ବେଦ କହୁଛି ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ଯୋଉଟାକି ଆମେ ଭୋର 4ଟା ସମୟରୁ ଉଠିବାଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଉ ଆୟୁର୍ବେଦ ଦିଏ। ତ ସେଇ ଅନୁସାରେ ସେଇ ଟାଇମ୍ରେ ହିଁ ଆକ୍ଚୁଆଲି ଆଟମୋସ୍ଫିୟର ସାଚୁରେସନର ଡେନ୍ସିଟି ବି ବହୁତ ଅଧିକା ଥାଏ, ଅକ୍ସିଜେନର ସାଚୁରେସନ ଡେନ୍ସିଟି ପୁରା ପିଓର ଅକ୍ସିଜେନ ମିଳିଥାଏ। ତ ସେଇ ଟାଇମ୍ରେ ଯେଉଁ ପ୍ରାଣାୟାମ ଆମେ ଯୋଗ କହୁଥିଲେ ସାର୍, ତ ସେଇ ଟାଇମ୍ରେ ଯଦି ଆମେ ଟିକେ ଆଉଟ୍ ଏରିଆରେ ବସିକି ନେଉଛେ ଆଉ ଇନହେଲ୍ କରିକି ବହୁତ ସମୟ ରଖୁଛେ, କନଜ୍ୟୁମ୍ କରୁଛେ ଅକ୍ସିଜେନକୁ, ସେ ବି ଆମର ବହୁତ ମାତ୍ରାରେ ହେଲ୍ପ କରିବ ବ୍ଲଡ଼ରେ ଅକ୍ସିଜେନର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁକା।
ସେ ଏଇ ଅଭ୍ୟାସଟା ଆମେ ଏବେଠୁ ଷ୍ଟାର୍ଟ କରିପାରିବା ଆଉ ଆମେ କରିବା ୱିଥ୍ ଆମ ଫ୍ୟାମିଲିକୁ ବି ଆମେ କରିପାରିବା।
ଖାଦ୍ୟପେୟରେ ଏମିତି କିଛି ଅଭ୍ୟାସ ଆମେ ନେଇପାରିବା?
ଏଇଟା ଅକ୍ସିଜେନ୍ ଡିମାଣ୍ଡ ରିଲେଟେଡ୍ ମୁଁ କହିଲି। ତାପରେ ଖାଦ୍ୟପେୟ ତ ସେତେବେଳେ କହିଦେଇଥିଲି। ତା ସହିତ ଆଉ ଗୋଟେ କହୁଛି, ସେଗୁଡ଼ାକ ଯାହା କହିଥିଲି ସେଗୁଡ଼ାକ ରେଗୁଲାର ବେସିସ୍। ଏବେ ଡିମାଣ୍ଡ ଅନୁସାରେ ଯଦି କେହି କୋଭିଡ ପଜିଟିଭ ଡାୟଗ୍ନୋସ୍ ହେଇଯାଉଛି ଆଉ ସେତେ ସିମ୍ପଟମ୍ସ ନାହିଁ, ଆଟଲିଷ୍ଟ ତାକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ, ଯେଉଁଟା ହୋମ୍ ଆଇସୋଲେସନ୍ ଆମେ ରଖିପାରିବା। ରଖି ସାରିଲା ପରେ ତାଙ୍କୁ କିଛି ମେଡ଼ିସିନ୍ସ ଅଛି, ରେଗୁଲାର ବେସିସ୍ରେ ସେ ଆମର ଆୟୁର୍ବେଦରୁ ଖାଇପାରିବେ। ଗୋଟେ ଆମର ଆସୁଛି ଲକ୍ଷ୍ମୀ ବିଳାସ ରସ, ତା ଭିତରେ ଗୋଟେ ରହୁଛି ଅଭ୍ର ବା ମାଇକା ବୋଲି ଗୋଟେ ଏଲିମେଣ୍ଟ ରହୁଛି, ଯେଉଁଟାର କେବଳ ଇମ୍ପୋର୍ଟାନ୍ସ ରହୁଛି ଯେ ସେ ରେସ୍ପିରେଟୋରୀ ଟ୍ରାକ୍ଟର ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ରହୁଛି ତାକୁ ସେ ପୁରା ସର୍ଟ ଆଉଟ୍ କରିବ, ସାଇନସିସ୍କୁ ପୁରା କ୍ଲିୟର କରିବ। ଆମର ରାଇନାଇଟିସ୍ ହେଲା, ଯାହା ବି ରେସ୍ପିରେଟୋରୀ ଡିଷ୍ଟ୍ରେସ୍ କିଛି ବି ହେଲା, ତାକୁ ସେ ପୁରା କ୍ଲିୟର କରିବ। ସେଇଟା ତାର ବହୁତ ଇମ୍ପୋର୍ଟାନ୍ସ ଅଛି। ତାକୁ ଆମେ ରେଗୁଲାର ବେସିସ୍ରେ ସକାଳେ ସନ୍ଧ୍ୟାବେଳେ ପାନପତ୍ର ରସ କିମ୍ବା ମହୁ ସହିତ ମିଶେଇକି ଖାଇପାରିବା। କିଛି ନହେଲେ ଲିକ୍ୱାର ୱାଟର the best, ସବୁଠୁ ବେଷ୍ଟ ଅନୁପାନ। ତା ବାଦ ଲାଷ୍ଟ ଇୟର ସମସ୍ତେ ଅଳ୍ପ ବହୁତ ଜାଣି ଯାଇଥିବେ ଗୁଡ଼ୁଚି ବିଷୟରେ। ତ ଗୁଡ଼ୁଚି ଆକ୍ଚୁଆଲି ଗୋଟେ ବହୁତ ବଡ଼ ଇମ୍ୟୁନ୍ ବୁଷ୍ଟର ମେଡ଼ିସିନ। ତ ତାର ଗୋଟେ ଲାଷ୍ଟ ଇୟର ପୁରା ପ୍ରୁଫ୍ ହେଇଛି ଏମ୍ସରେ, ଆମର ଆୟୁର୍ବେଦ ଡକ୍ଟର୍ସ ମାନେ ଏମ୍ସରେ କରିଥିଲେ ଡେଲିରେ, ପ୍ରୁଫ୍ ହେଇଛି ସଂଶମନୀ ବଟି ବୋଲି ଗୋଟେ ମେଡ଼ିସିନ ମେଡ୍ ଅଫ୍ ଗୁଡ଼ୁଚି, ଗିଲୋୟ ଯେଉଁଟାକୁ କୁହାଯାଉଛି, ଯିଏକି ଇମ୍ୟୁନ୍ ବୁଷ୍ଟର ବହୁତ ଭଲ ସହାୟକ ହେଇଛି।
ସହାୟକ ହେଇପାରେ।
ବହୁତ ପ୍ରୁଫ୍ ବି ମିଳିଯାଇଛି ଯେ କୋଭିଡ-19 ପଜିଟିଭ୍ ହେଇଛନ୍ତି, ଆଫ୍ଟର 14 ଡେଜ୍ ସେମାନେ ନେଗେଟିଭ୍ ବି ହେଇଛନ୍ତି RT-PCR ଟେଷ୍ଟରେ।
ଆଚ୍ଛା। ଓକେ। ହଁ।
ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ମେଡ଼ିସିନ ରହୁଛି ଯେଉଁଟା ଆମେ ୟୁଜ୍ କରିପାରିବା ଘରେ ରହିକି।
ଆଜ୍ଞା।
ତତ୍ ସହିତ ଆମେ ଗୁଡ଼, ଯିଏ ବି ମିଠା ଯେତେବେଳେ ରିକ୍ୱାର କରୁଛେ, ସୁଗାରର ଅଲ୍ଟରନେଟ୍ ହିସାବରେ ଆମେ ଗୁଡ଼ ବ୍ୟବହାର କରିପାରିବା।
ହୁଁ। ଆଚ୍ଛା।
ସେଇଟା ବହୁତ ମାତ୍ରାରେ ଆମକୁ ବହୁତ ହେଲ୍ପ କରିବ। ତା ସହିତ ଘରେ ସବୁ ଆଭେଲେବୁଲ୍ ଅଛି, ଶୁଣ୍ଠି ଗୁଣ୍ଡ, ଆମର ଗୋଲମରିଚ ଗୁଣ୍ଡ, ଏସବୁ ଜିନିଷ ରେଗୁଲାର ବେସିସ୍ରେ ଆମେ କାଢ଼ାଟା ଯେଉଁଟା ଆମର ରହୁଛି ତୁଳସୀ, ଡାଲଚିନି, ଶୁଣ୍ଠି ଆଉ ଗୋଲମରିଚ, ତାକୁ ମିଶେଇକି ଆମେ କାଢ଼ାଟା ଯେଉଁ ତିଆରି କରୁଛେ।
ହୁଁ। ହୁଁ। ଆଜ୍ଞା। ହୁଁ।
କାଢ଼ାଟା ଆକ୍ଚୁଆଲି ହିନ୍ଦୀ ଟର୍ମ, ତାର ଇଂଲିଶ ହେଲା ଡେକୋକ୍ସନ୍, ଓଡ଼ିଆଟା ହେଲା କ୍ୱାଥ।
ହୁଁ। ଆଚ୍ଛା।
ତ ଏଇ ଯେଉଁ ଜିନିଷଟାକୁ ଆମେ ପ୍ରିପେୟାର କରୁଛେ ତାକୁ ରେଗୁଲାର ବେସିସ୍ରେ ଆମେ ଖାଇପାରିବା।
ଓକେ।
ସେଇଟା ଆମକୁ ବହୁତ ମାତ୍ରାରେ କମେଇଦେବ, ଗଭର୍ଣ୍ଣମେଣ୍ଟ ଉପରେ ଲୋଡ଼ ଆଣ୍ଡ ହସ୍ପିଟାଲ ଉପରେ ଲୋଡ଼ଟା ଆମକୁ ବହୁତ ମାତ୍ରାରେ କମେଇ ପାରିବ।
ହଁ।
ସେଇଟା ଆମେ ନିଜ ଭିତରେ ଆମେ ତ ଅଲରେଡ଼ି ଗୋଟେ ବର୍ଷ ଆମେ ସାରିଲେଣି।
ଏକଦମ ଆମର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଅନ୍ତତଃ ଆମେ ଯଦି ୟାକୁ ସାମିଲ କରିବା, ତାହେଲେ ନିଶ୍ଚିତ ଭାବେ ଅନେକ ମାତ୍ରାରେ ଭୂତାଣୁ ସଂକ୍ରମଣ ଠାରୁ ଦୂରରେ ରହିବାର ଗୋଟେ ସ୍ଥିତି ତିଆରି କରିବା ନିଜ ପାଇଁ ଅନ୍ତତଃ।
ଏଇ କାଢ଼ା ଉପରେ କହିବି ଶ୍ରୀବତ୍ସ।
ଆଜ୍ଞା ମ୍ୟାଡ଼ାମ, ପ୍ଲିଜ୍। ହଁ।
କାଢ଼ା ଆକ୍ଚୁଆଲି ମ୍ୟାଡ଼ାମ୍ ଯେଉଁ କହିଲେ, କାଢ଼ାରେ ବହୁତ ଗୁଡ଼ିଏ ଆମର ଆଣ୍ଟି ଅକ୍ସିଡାଣ୍ଟ ରହିଛି, ଯେମିତି ଆପଣଙ୍କର ଗୁଡ଼ ହେଲା, ଲେମ୍ବୁ ହେଲା, ତାପରେ ଆଣ୍ଟି ଇନଫ୍ଲାମେଟରୀ ବହୁତ ଗୁଡ଼ିଏ ଆଇଟମ୍ସ ରହିଛି, ଯେମିତି ଡାଲଚିନି ହଉ କି ଗୋଲମରିଚ ହଉ କି ଅଦା, ଶୁଣ୍ଠି ହଉ।
ଅକ୍ସିଡେଣ୍ଟ ଅଛି, ରାଇଟ୍। ଆଜ୍ଞା। ହୁଁ। ଆଜ୍ଞା। ଶୁଣ୍ଠି ହଉ।
ତ ସେଗୁଡ଼ା ସବୁ ଆମର କୋଭିଡ଼ ଆକ୍ଚୁଆଲି ଗୋଟେ ଲଙ୍ଗସର ଡିଜିଜ୍ ନୁହେଁ, କୋଭିଡ଼ ଗୋଟେ ଆଣ୍ଟି ମାନେ ଥ୍ରମ୍ବୋଟିକ୍ ଇନଫ୍ଲାମେଟରୀ ଡିଜିଜ୍ ଆକ୍ଚୁଆଲି।
ଏକଦମ। ଓକେ। ଓକେ।
ତ ସେଇ କେସ୍ରେ ଆମେ ଯଦି ଏଇଟାକୁ ନେଉଛେ, ଆମର ଇନଫ୍ଲାମେସନ୍ କମିଯାଉଛି।
ହୁଁ।
ସୋ ଇନଫ୍ଲାମେସନ୍ ରିଲେଟେଡ୍ ଯେଉଁ ARDS ଆମେ କହୁଛେ ବା ଭାସ୍କୁଲାଇଟିସ୍ ହେଇକି ବ୍ଲଡ଼ ପ୍ରେସର ଇନଷ୍ଟାବିଲିଟି କହୁଛେ ବା ଅର୍ଗାନ ଡିସଫଙ୍କସନ୍ ସବୁ, ଇଭେନ୍ ପେସେଣ୍ଟ ବି ଡିସଚାର୍ଜ ହେଇକି ପଳେଇ ଯାଉଛନ୍ତି କୋଭିଡ଼ରୁ, ଭଲ ହେଇକି ପଳେଇ ଯାଉଛନ୍ତି, କିନ୍ତୁ ତାପରେ ସେମାନେ ପୁଣି 3 ମାସ ଭିତରେ ସେମାନେ ଫେରିକି ଆସୁଛନ୍ତି।
ଆଜ୍ଞା। ହୁଁ। ହୁଁ ହୁଁ ହୁଁ। ହୁଁ।
ତ କାହାର କାର୍ଡ଼ିଆକ୍ ଏଲିମେଣ୍ଟ ବଢ଼ିଯାଇଛି, ଗୋଟେ କିଡ଼ନୀ ଡିଜିଜ୍ ପେସେଣ୍ଟର ସେ ଡାୟାଲିସିସ୍ ଡିପେଣ୍ଡେଣ୍ଟ ନଥିଲା, ସେ ଡାୟାଲିସିସ୍ ଡିପେଣ୍ଡେଣ୍ଟ ହେଇଯାଉଛି, କିଏ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ରେ ଲ୍ୟାଣ୍ଡ ଅପ୍ କରୁଛି।
ହୁଁ।
ଏମିତି ସେମାନଙ୍କର ଅର୍ଗାନ ଡିସଫଙ୍କସନ୍ ବହୁତ ହେଉଛି।
ହୁଁ। ଆଜ୍ଞା।
ତ ସୋ ଏଇ ଯେଉଁ ଆଣ୍ଟି ଇନଫ୍ଲାମେଟରୀ ଯେମନ ନ୍ୟାଚୁରାଲ ପ୍ରୋସେସ୍ରେ ଫିଜିଓଲୋଜିକାଲ ୱେରେ ଯଦି ଆମେ କନଜ୍ୟୁମ୍ କରୁଛେ, ତାହେଲେ ଏଇଟା ବହୁତ ବେନିଫିଟ୍ ହେବ।
ଆଜ୍ଞା।
ମୁଁ ନିଜେ ଏଇଟା ଗୋଟେ ଅପରଚ୍ୟୁନିଟି ବୋଲି ଭାବିବି। ମୁଁ ନିଜେ କାଢ଼ା ସେବନ କଲା ପରେ ମୁଁ ଦେଖିଛି ମୋର ଇନଫ୍ଲାମେଟରୀ ରିଲେଟେଡ୍ ଯେଉଁ ପେନ୍ ସବୁ ଥିଲା ଆଗରୁ, ପ୍ଲାଣ୍ଟାର ଫାସାଇଟିସ୍ ହଉ କି ଆମର ଆର୍ଥ୍ରାଇଟିସ୍ ପେନ୍ ହଉ ବା ଆମର ବ୍ୟାକ୍ ପେନ୍, ଏଗୁଡ଼ା ସବୁ ବହୁତ ପୁରା ପୁରା ମାତ୍ରାରେ କଣ୍ଟ୍ରୋଲ ହେଇଯାଇଛି।
ଆଜ୍ଞା। ଆଚ୍ଛା। ହଁ। ଆଜ୍ଞା। ଆଜ୍ଞା। ଓକେ।
ଆଉ ଇଭିନ୍ ମୁଁ ଏ ଜାଗାରେ କହିବି, ଏଇଟା ଗୋଟେ କେସ୍ ରିପୋର୍ଟ ଭଳିଆ ହେଇପାରେ, ମୁଁ ଆହୁରି ଅନ୍ୟମାନଙ୍କୁ ବି ପଚାରିଲିଣି, ବହୁତ ଜଣଙ୍କର, 10-15 ଜଣ ଲୋକଙ୍କର ମୁଁ ଏଇଟା ବେନିଫିଟ୍ ଦେଖିସାରିଛି ଯେ ସେଟା ବ୍ଲଡ଼ ପ୍ରେସର ବି, ଭାସ୍କୁଲାଇଟିସ୍ ରିଲେଟେଡ୍ ବ୍ଲଡ଼ ପ୍ରେସର ବି କମେଇ ଦେଉଛି।
ହୁଁ। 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 ଓକେ।
ଯେଉଁମାନେ ସବୁ ଲୋ ଡୋଜ୍ ଆମ୍ଲୋଡିପିନ୍ ଖାଉଥିଲେ କି ଟେଲମାସାଟନ୍ ଖାଉଥିଲେ, ସେମାନେ ଏବେ ସେଇଟା ଖାଉନାହାନ୍ତି।
ଆଜ୍ଞା।
ଯେଉଁମାନେ 3 ମାସ 4 ମାସ ହେଲା ରେଗୁଲାରଲି କାଢ଼ା ଦୁଇଥର ପିଉଛନ୍ତି, ଦୁଇଥର ତିନିଥର ସେବନ କରୁଛନ୍ତି, ସେମାନଙ୍କର ଏସବୁ ବେନିଫିଟ୍ ହେଇଛି, ଯେଉଁଟା ମାନେ ଇନଡାଇରେକ୍ଟ ଏଭିଡେନ୍ସ।
କାଢ଼ାରେ ଅଭ୍ୟାସ। ଓକେ। ହୁଁ। ହୁଁ। ହଁ। ଆଜ୍ଞା।
ଆମର ଏବେ ବି ବହୁତ ମଲ୍ଟିଡିସିପ୍ଲିନାରୀ ରିସର୍ଚ୍ଚ ହେବା ଦରକାର ଆଲୋପାଥି ଆଉ ଅଲ୍ଟରନେଟିଭ୍ ମେଡ଼ିସିନର, ଯେଉଁଟା ଆମର ନିମାନ୍ସରେ ଏବେ ଆରମ୍ଭ ବି କରାହେଇଛି।
ହଁ। ହଁ। ଆଜ୍ଞା।
ଆଉ ଉପରେ ବହୁତ ରିସର୍ଚ୍ଚ ହେବା ଦରକାର। ଆଣ୍ଡ କୋଭିଡ଼ ଗୋଟେ ଆମକୁ ସେଇ ଏରା ଖୋଲି ଦେଇଛି ବର୍ତ୍ତମାନ ଆମର ସୁଯୋଗ ତିଆରି କରିଛି, ସ୍ପେଶାଲି ଇଣ୍ଡିଆରେ, କାରଣ ଆମର ଏତେ ଭାଷ୍ଟ ନଲେଜ ଅଛି ଆୟୁର୍ବେଦ ଉପରେ, ସେଟା ଆପ୍ରୋପ୍ରିଏଟଲି ୟୁଟିଲାଇଜ୍ ହେବା ଉଚିତ।
ହୁଁ। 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 ଗୋଟେ ସୁଯୋଗ ତିଆରି କରିଦେଇଛି ଏକଦମ। ହୁଁ। ଆଜ୍ଞା।
ଆଉ ଆମ ଆଲୋପାଥିକ ମେଡିସିନ ଡକ୍ଟର ତାକୁ ହେଲ୍ପ କରିବା ଦରକାର, ସେ ରିସର୍ଚ୍ଚକୁ ତାକୁ ଆଗକୁ ବଢ଼େଇକି ଦେଖିବା ପାଇଁ ଆକ୍ଚୁଆଲି କ'ଣ ବେନିଫିଟ୍ ହେଉଛି।
ରାଇଟ୍। ଆ ଭିତରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯେମିତି ଆପଣ କହିଲେ ଯେ ଆମର ଦୈନନ୍ଦିନ ଯେଉଁ ଅଭ୍ୟାସ ରହିଛି, ଦୈନନ୍ଦିନ ଜୀବନଚର୍ଯ୍ୟାରେ ଏସବୁ ଅଭ୍ୟାସକୁ ଯଦି ଆମେ ସାମିଲ କରୁଛେ, ତାହେଲେ ନିଶ୍ଚିତ ଭାବେ ଆମେ ଗୋଟେ ସ୍ଥିତିରେ ପହଞ୍ଚୁଛେ, ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ଗୋଟେ ମଜବୁତ ସ୍ଥିତିରେ ପହଞ୍ଚେଇବାରେ ମଧ୍ୟ ଆମେ ଦକ୍ଷ ହେଉଛେ ବା ସକ୍ଷମ ହେଉଛେ। ତେଣୁ ଏର ଆକୁ ନେଇକି ଆହୁରି ଅଧିକ ଗବେଷଣା ହେବାର ଆବଶ୍ୟକତା ରହିଛି ଏବଂ ତା ଭିତରୁ ଆହୁରି ଅଧିକ ଭଲ ନିର୍ଯାସ ଆସିବାର ଆବଶ୍ୟକତା ରହିଛି। କିନ୍ତୁ ଆକୁ ଯଦି ଆମେ ଆମ ଅଭ୍ୟାସରେ ପରିଣତ କରୁଛେ, ତାହେଲେ ଏଥିରେ ମଧ୍ୟ କୌଣସି ଅସୁବିଧା ନାହିଁ, ବରଂ ଆମେ ସଶକ୍ତ ହେବା, ବରଂ ଆହୁରି ମଜବୁତ ହେବା ଯେ ଅନ୍ତତଃ ଏଭଳି ଭାଇରସ ଠାରୁ, ଏଭଳି ଭୂତାଣୁ ଠାରୁ ଲଢ଼ିବା ପାଇଁ। ଶେଷ ପ୍ରତିକ୍ରିୟା ପ୍ରସଙ୍ଗ ଉପରେ ନେବାକୁ ଚାହିଁବି ଶ୍ରୀଯୁକ୍ତ ଅଖିଳ ରଣା, ଯେହେତୁ ଆମ ସହିତ ଉପସ୍ଥିତ ଅଛନ୍ତି। ଯୋଗ ଗୋଟିଏ କୁହାଯାଇପାରିବ ଆମ ସଂସ୍କୃତିର ଅବଦାନ, ଆମ ବେଦର ଅବଦାନ, ଆମର ପରମ୍ପରାର ଅବଦାନ ଆମ ପାଖରେ ଉପଲବ୍ଧ ଅଛି ଏବଂ ଯୋଗ ମାଧ୍ୟମରେ ଆମେ ନିଜର ଶକ୍ତି ବିଭିନ୍ନ ଆଧାରରେ ମଧ୍ୟ ବୃଦ୍ଧି କରିବାର ଗୋଟେ ଦକ୍ଷତା ମଧ୍ୟ ଆମେ ରଖିଛେ। ତେଣୁ କୋଉଠି ନା କୋଉଠି ଆମେ ଯେତେବେଳେ ଆଧୁନିକ ଜୀବନଶୈଳୀରେ ଅଭ୍ୟସ୍ତ ହେଉଛେ, ଯୋଗଠାରୁ କିଛି ମାତ୍ରାରେ ଯଦିଓ ଦୂରେଇ ଯାଇଛେ, ଯୋଗ ମାନେ ୟୋଗା ଡେ କରିକି ଆମେ ଯଦିଓ ଅତ୍ୟାଧୁନିକ ପ୍ରକ୍ରିୟାରେ ତାକୁ କିଛି ମାତ୍ରାରେ ଫେରେଇ ଆଣିଛେ, କିନ୍ତୁ ଆଜିର ଦିନରେ ମଧ୍ୟ ଅନେକ ମାତ୍ରାରେ ଆମେ ଯୋଗଠାରୁ ଯେହେତୁ ଦୂରରେ ରହିଛେ, ତେଣୁ ଗୋଟେ ସଂକ୍ଷିପ୍ତ ଉପାୟରେ ବା ସଂକ୍ଷିପ୍ତ ସରଳ ଉପାୟରେ ଯୋଗ ମାଧ୍ୟମରେ ଶ୍ରୀଯୁକ୍ତ ଅଖିଳ ରଣା ଆମେ ଅନ୍ତତଃ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା, ଆମର ଦକ୍ଷତା ବଢ଼େଇବା, ଆମର ଯେଉଁଭଳି ଭାବେ ଶରୀରର ଉପଯୋଗିତାକୁ କରିବାର ଆବଶ୍ୟକତା ରହିଛି, ସେ କ୍ଷେତ୍ରରେ ଆମେ ସକ୍ଷମ ହେଇପାରିବା କି?
ନିଶ୍ଚୟ ହେଇପାରିବା। ଦେଖନ୍ତୁ, ବହୁତ ସୁନ୍ଦର ଅଭ୍ୟାସ ସବୁ ଅଛି। ଆପଣମାନେ ଶୁଣିଥିବେ ପ୍ରାଣ ସିଦମ ବସେଇ ସର୍ବମ। ପ୍ରାଣ ମାଧ୍ୟମରେ ସବୁ ଆମେ ନିୟନ୍ତ୍ରଣ କରିପାରିବା, ଏ ପ୍ରାଣଶକ୍ତି ଆମକୁ ଶିଖାଉଛି। ତେଣୁ ପ୍ରାଣ ଶକ୍ତି ବା ଭାଇଟାଲ ଏନର୍ଜିକୁ ବଢ଼ାଇବା ପାଇଁ ବହୁତ ସୁନ୍ଦର ଭାବରେ ବ୍ରିଦିଂ ଏକ୍ସରସାଇଜ ଅଛି, ପ୍ରାଣାୟାମ ଅଛି, ଯେଉଁଟା କପାଲଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ବା ନାଡ଼ି ଶୋଧନ ପ୍ରାଣାୟାମ କୁହାଯାଉଛି। ଆଉ ସମସ୍ତେ ଜାଣିଛେ ଯେ ଥ୍ରୋଟ୍ର କିଛି ପ୍ରୋବ୍ଲେମ୍ସ ଆସୁଛି, ଯେଉଁଟାକି ଆଗରୁ ଟେଷ୍ଟ କଲେ ଥ୍ରୋଟ୍କୁ ଟେଷ୍ଟ କରୁଥିଲେ, ଆକୁ ଆମ ବିଶୁଦ୍ଧି ଚକ୍ର ବୋଲି କୁହାଯାଏ। ଏ ବିଶୁଦ୍ଧି ଚକ୍ର ଯଦି ଅଶୁଦ୍ଧ ହେଇଯାଏ, ରୋଗ ବଢ଼ି ଚାଲେ ବୋଲି ଆମ ଶାସ୍ତ୍ର। ତେଣୁ ଏ ବିଶୁଦ୍ଧି ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ ଆପଣ ଭ୍ରାମରୀ ପ୍ରାଣାୟାମ ମଧ୍ୟ ଅଛି। ତେଣୁ ବ୍ରିଦିଂ ଏକ୍ସରସାଇଜ କରିବା ଦ୍ୱାରା ଲଙ୍ଗସର କାପାସିଟି ବଢ଼ିଯାଏ, ପ୍ରାଣାୟାମ କରିବା ଦ୍ୱାରା ପ୍ରାଣଶକ୍ତିର
ବିଭିନ୍ନ ପ୍ରକାର ଯୋଗାଭ୍ୟାସ ଆମ ପାଇଁ ରହିଛି। ଆମେ ଯଦି ତାକୁ ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଶକ୍ତି ସହାୟକ କ୍ଷେତ୍ରରେ ନିଶ୍ଚିତ ଭାବେ ଗୋଟେ ସକ୍ଷମ ହେବ। ଆୟୁର୍ବେଦ ଉପରେ ଅଧିକରୁ ଅଧିକ ନିର୍ଭର କରିବାର ଆବଶ୍ୟକତା ରହୁଛି। ଯେଉଁ ଆମର ଯେଉଁ ପ୍ରତ୍ୟେକ ଦିନ ଦିନଚର୍ଯ୍ୟା ରହିଛି, ତା ଦେହରେ ଆୟୁର୍ବେଦ ଏବଂ ଯୋଗ ଆର ଉପଯୋଗିତା ନିଶ୍ଚିତ ଭାବେ ଆମକୁ ଗୋଟେ ଭଲ ସ୍ଥିତିରେ ପହଞ୍ଚେଇବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆମେ ହସ୍ପିଟାଲ ଉପରେ ମଧ୍ୟ କେତେ ଲୋଡ୍ କମେଇ ପାରିବା, ହସ୍ପିଟାଲ ଉପରେ ଅଧିକାଂଶ ନିର୍ଭର ନ କରିକି ଘରେ ଉପଚାରକୁ ନେଇପାରିବା ଏବଂ ହସ୍ପିଟାଲକୁ ଯାଇକି ରୋଗ ଅନ୍ୟମାନଙ୍କ ଦେହରେ ବଢ଼େଇବା ଏବଂ ଆମେ ନେଇକି ଆସିବା, ଏଭଳି ଏକ ସ୍ଥିତି କିଭଳି ନ ଉପୁଜେଇବା, ସେଥିପାଇଁ ମଧ୍ୟ ଚେଷ୍ଟା କରିବା ଦରକାର। ଶେଷରେ କାର୍ଯ୍ୟକ୍ରମର ଶେଷ ଭାଗରେ ପ୍ରଫେସର ଡାକ୍ତର ସଂଘମିତ୍ରା ମିଶ୍ରଙ୍କ ଠାରୁ ଆମେ ଶୁଣିନେବା। ଡକ୍ଟର ମିଶ୍ର, ମୁଁ ଟିକେ ଜାଣିବାକୁ ଚାହୁଁଛି ଏବଂ ଆମ ଦର୍ଶକମାନଙ୍କ ପାଇଁ ମଧ୍ୟ ଏ ମେସେଜ ଦେବାକୁ ଚାହୁଁଛି, ପ୍ରକୃତରେ ସାଧାରଣ ଫ୍ଲୁ ଯେଉଁମାନଙ୍କ ପାଖରେ ସିମ୍ପଟମ୍ ଆସେ, ସାଧାରଣ କୌଣସି ପ୍ରକାର ଲକ୍ଷଣ ଆସେ, ସେମାନେ ପ୍ରାଥମିକ ଭାବେ କ'ଣ କରିବା ଉଚିତ? ଅନେକ ଲୋକ ଅଛନ୍ତି ସେଲ୍ଫ ମେଡିକେସନ ଉପରେ ମଧ୍ୟ ନିର୍ଭର କରନ୍ତି, ଏସବୁ କେତେ ଉପଯୋଗୀ ଏବଂ ଆଠୁ ବିରତ ରହିବାର ଆବଶ୍ୟକତା ରହିଛି କି?
ନ୍ୟାଚୁରାଲି ଏବେ ଯେ କୋଭିଡ଼, ଯେ ଆମେ ସମସ୍ତେ ଜାଣିଛେ ଯେଟା ସେକେଣ୍ଡ ୱେଭ୍ କୋଭିଡ଼ର ଆସିଛି, ସେଥିପାଇଁ ବେଳେବେଳେ ଲୋକମାନେ ଯେଉଁମାନଙ୍କୁ କୋଭିଡ଼ ହେଇନାହିଁ ଆଗରୁ, ଆଉ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ମୋତେ କୋଭିଡ଼ ହେଇଥିବ ବୋଲି, ସେମାନେ ଇଗ୍ନୋରାଣ୍ଟ ଭାବରେ ତାକୁ ବେଳେବେଳେ ଇଏ କରୁଛନ୍ତି, ଏ ମୋତେ ହେଇନଥିବ ମ, ଏଇଭଳିଆ ଭାବ ତାଙ୍କର ରହୁଛି, ଯେଉଁଟା ସେମାନେ ଫାଷ୍ଟ ଏକ୍ସକ୍ଲୁଡ଼ କରିବା କଥା କୋଭିଡ଼ ହେଇଛି କି ନାହିଁ। ସେଥିପାଇଁ ସିମ୍ପଟମ୍ର 2ରୁ 3 ଦିନ ଭିତରେ ସେମାନେ RT-PCR କରିବା କଥା। ଯଦିଓ ଏବେ ବି କେତେ ଗୁଡ଼ିଏ କେସ୍ରେ RT-PCR negative ଆସୁଛି, କିନ୍ତୁ ଆମ ତା ସହିତ ସିମ୍ପଟମ୍ ଯାହା ଯାହା ହେଉଛି, ସେମାନଙ୍କର ଜ୍ୱର ହେଉଛି ବା ଦେହ ହାତ ଘୋଳା ବିନ୍ଧା ହେଉଛି, ଶୁଖିଲା କାଶ ହେଉଛି, ତ ସେଇଟାକୁ ସେମାନେ ଇଗ୍ନୋର କରିବା କଥା ନୁହେଁ, ଡାକ୍ତରଙ୍କ ପରାମର୍ଶ ନିହାତି କରିବା ଦରକାର। ସୋ that କାରଣ ଆମର ହାପି ହାଇପୋକ୍ସିଆ ବୋଲି ଗୋଟେ ଟର୍ମ ଅଛି, ଯେଉଁଥିରେ ପେସେଣ୍ଟ ସଡନଲି ଡିକମ୍ପେନସେଟ୍ କରୁଛି, କିନ୍ତୁ ସେଇ କେସ୍ରେ ନିଶ୍ଚୟ ତାର ସିମ୍ପଟମ୍ ହେଇଥିବ, ସିମ୍ପଟମ୍ ତାର ଜ୍ୱର ହେଇଥିବ ବା ଗୋଡ଼ ହାତ ଘୋଳା ବିନ୍ଧା ହେଇଥିବ ବା ତଣ୍ଟି ଗତଗତ ହେବା, ଶୁଖିଲା କାଶ ହେବା, ଏଗୁଡ଼ା ସବୁ ନିଶ୍ଚୟ ହେଇଥିବ। ସୋ ସେଗୁଡ଼ା ସେମାନେ ଇଗ୍ନୋର କରିବା କଥା ନୁହେଁ, ନିଶ୍ଚୟ ଟେଷ୍ଟ କରିବା କଥା, କିନ୍ତୁ ଜରୁରତରୁ ଅଧିକା ପ୍ୟାନିକ୍ ମଧ୍ୟ ହେବା କଥା ନୁହେଁ।
ଏକଦମ ଅଧିକ ଭୟଭୀତ ହେବା, ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଯେଉଁଭଳି ଭାବେ ଡାକ୍ତରଙ୍କ ପରାମର୍ଶ ରହିଛି, ସେଇ ଆଧାରରେ ଅନ୍ତତଃ ଆମେ ଗଲେ ଠିକ୍ ଜାଗାରେ ଆମେ ଉପଚାର ହେଇପାରିବା, ଚିକିତ୍ସିତ ହେଇପାରିବା, ସେ ଘରେ ହେଉ ବା ହସ୍ପିଟାଲରେ ହେଉ। ଅନ୍ତତଃ ଆମକୁ ଏ ପ୍ରକ୍ରିୟା ଭିତରେ କୋଭିଡ ସଂକ୍ରମଣ ଠାରୁ କେମିତି ନିଜକୁ ଦୂରେଇ ରଖିହେବ ଏବଂ ସମାଜକୁ ଦୂରେଇ ରଖିହେବ, ସେ ନେଇ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିବାର ଆବଶ୍ୟକତା ରହିଛି ଏବଂ ଡାକ୍ତରଖାନା ଉପରେ ଅଧିକରୁ ଅଧିକ ଚାପ ନ ପକାଇକି ନିଜେ ଘରେ ଯଥାସମ୍ଭବ ଚିକିତ୍ସିତ ହେବାର ଯେଉଁ ବାଟ ରହିଛି, ତାକୁ ଆପଣେଇବାର ଅତ୍ୟନ୍ତ ପକ୍ଷେ ବର୍ତ୍ତମାନ ପରିସ୍ଥିତିର ଆହ୍ୱାନ ବୋଲି କୁହାଯାଇପାରିବ।